ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ। ଆଜି ପ୍ରାୟ ସକାଳ ସାଢେ ୧୧ଟାରୁ ୧୨ଟା ମଧ୍ୟରେ ପ୍ରକଳ୍ପ ଟ୍ରିପ୍ ହୋଇଯାଇଥିଲା। ସେଠାରୁ ପ୍ରକଳ୍ପ କେବୁଲ ଗୁଡ଼ିକରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ତେବେ ପ୍ରକଳ୍ପ ଭିତରେ ଭୟାବହ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପ କର୍ମ ଚାରି ବାହାରକୁ ଚାଲି ଆସିଥିଲେ। ତେବେ ଟରଭାଇନ ଫ୍ଲୋରରେ କିଛି କର୍ମ ଚାରି ଏବଂ ପ୍ରକଳ୍ପ ଅଧିକାରୀ ଫସି ରହିଥିଲେ। ବାହାରେ ଥିବା କିଛି ସୁରକ୍ଷା କର୍ମ ଚାରି ନିଜ ଜୀବନକୁ ବାଜି ଲଗାଇ ସହଯୋଗୀ କର୍ମ ଚାରୀଙ୍କୁ ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ତେବେ ଅଣନିଶ୍ୱାସୀ ହୋଇଯାଇଥିବା କିଛି କର୍ମ ଚାରୀଙ୍କୁ ଚିକିତ୍ସା କରାଯାଇଥିଲା।
ଆଜି ଆମର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଏକ ଅଗ୍ନି ଦୁର୍ଘଟଣା ଘଟିଥିଲା ଆଉ ତାକୁ ଆମେ ଆଟେଣ୍ଡ କରିବା ପାଇଁ ଆସିଥିଲୁ।
ତ କେତେ ଜଣିଆ ଟିମ୍ ଆସିଥିଲା?
ଆମର ଦୁଇ ଜଣିଆ ଟିମ୍, ଦୁଇଟା ଟିମ୍ ଆସିଥିଲେ। ଆମର ଲମତାପୁଟ ଫାୟାର ଷ୍ଟେସନ ପ୍ରଥମେ ସେ ଇନସିଡେଣ୍ଟର ଖବର ଲୋକାଲ ସୋର୍ସରୁ ପାଇଥିଲେ ଏବଂ ତାପରେ ନନ୍ଦପୁର ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିଥିଲା ଏବଂ ସେମାନେ କାର୍ଯ୍ୟ କରିଥିଲେ। ଆସିକରି ସେମାନେ ଦେଖିଥିଲେ ଯେ ନିଆଁ କିଛି ବ୍ୟାପୁଛି ଏବଂ ତାକୁ ସେମାନେ ଆୟତ୍ତ କରିବା ପାଇଁ ତାଙ୍କର ପମ୍ପ ଅପରେସନ୍ କରିଥିଲେ ଏବଂ ଆୟତ୍ତ କରିଥିଲେ। ପାଖାପାଖି 2 ଘଣ୍ଟା ବର୍ତ୍ତମାନ କାମ କଲା ପରେ ସେଟା ଆୟତ୍ତ ହେଇଛି ଏବଂ ବର୍ତ୍ତମାନ ବି କାର୍ଯ୍ୟ ଜାରି ରହିଛି ଏବଂ ଏଥିରେ କିଛି କାଜୁଆଲିଟି ହେବାର କିଛି ଆମେ ଦେଖିବାକୁ ପାଇନୁ।
ମୋ ନାଁ ଏସ୍ କେ ଶାହଜାହାନ ଆଉ ଏପି ଜେନକୋ ପାୱାର ହାଉସ୍ରେ ଆମେ ସୁରକ୍ଷା କର୍ମୀ ଭାବେ ଅଛୁ।
ଆଜି କ'ଣ ଘଟଣା?
ଆଜି ଆକ୍ଚୁଆଲି ସଡ଼ନଲି ତ ଗୋଟେ ମାନେ କଣ୍ଟ୍ରୋଲ ରୁମ୍ରେ ସାର୍ ମାନେ ଥିଲେ ଆଉ ଏତେ ସାଉଣ୍ଡ ଗୋଟେ ଆସିଲା ଟ୍ରାନ୍ସଫର୍ମର ଆଡ଼ରୁ, ପୁରା ବ୍ଲାଷ୍ଟ ହେଲା ଭଳିଆ। କ'ଣ ହେଲା ବୋଲୁ ବୋଲୁ ନେଇକି ଯେଉଁ ପେନାଲ ବୋର୍ଡ଼କୁ ଛୁଇଁଲେ ସେଠୁ ତ ସ୍ପାର୍କ ହେଲା। ସ୍ପାର୍କ ହେଇକି ସବୁଆଡ଼େ ପୁରା ଛାଇଁଗଲା ଯେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିକି ଏତେ ହେଇଗଲା, ଲାଷ୍ଟକୁ ଟର୍ବାଇନ୍ରେ ନେଇକି ଚାରିଜଣ ଫସି ଯାଇଥିଲେ। ଆମ ସୁରକ୍ଷା କର୍ମୀ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କଲୁ ଉପରକୁ ଆଣିକି। ଆଉ ଜଣେ ଅଫିସର ମଧ୍ୟ ସେଇଠି ଥିଲେ, ଏଇ ସାର୍, ତାଙ୍କୁ ଆଣିକି ଆଉ ଅକ୍ସିଜେନ୍ ଫକ୍ସିଜେନ୍ ଆମ୍ବୁଲାନ୍ସ ଡକାଇକି ତାଙ୍କୁ ଉପରେ ଉଦ୍ଧାର କଲୁ। ତାପରେ ଅଧଘଣ୍ଟା 40 ମିନିଟ୍ ପରେ ଫାୟାର ଷ୍ଟେସନ୍ ବାଲା ଆସିଲେ ଆଉ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି।
ତ କୌଣସି ଜୀବନ ହାନି କାହାର କିଛି ହେଇଛି?
ନାଇଁ, ସେମିତି କିଛି ଜୀବନହାନି ହେଇନାହିଁ। ଚାରିଜଣ ଯେଉଁ ରହିଯାଇଥିଲେ, ଦୁଇ ଜଣଙ୍କ ଅଣନିଶ୍ୱାସୀ ପୁରା ହେଇଯାଇଥିଲେ। ତାଙ୍କୁ ଚାରିଜଣ ଆମ୍ବୁଲାନ୍ସ ଡକାଇକି ମେଡ଼ିକାଲ ନେଇକି ଅକ୍ସିଜେନ୍ ଦେଲାରୁ ଏବେ ସୁସ୍ଥ ଅଛନ୍ତି।
ତେବେ ପ୍ରକଳ୍ପରେ ନିଆଁକୁ ଆୟତ୍ତ କରିବା ପାଇଁ ଲମତାପୁଟ ଏବଂ ନନ୍ଦପୁର ଅଗ୍ନିଶମ ବାହିନୀର ଦୁଇଟି ଦମକଳ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରକଳ୍ପ 119 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଜାରି ରହିଥିବା ବେଳେ ଦିନ 11ଟାରେ ପିକ୍ ଲୋଡ୍ ରହିଥିଲା। ପ୍ରକଳ୍ପ ଟ୍ରିପ୍ ହୋଇ ଅଚାନକ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ନିଆଁ ଲିଭାଇବା ପରେ ଉପରିସ୍ଥ ଟେକ୍ନିକାଲ ଟିମ୍ ଆସି ତଦନ୍ତ କରିବା ପରେ ଜଣାପଡ଼ିବ କେଉଁ କାରଣରୁ ନିଆଁ ଲାଗିଥିଲା। ତେବେ 70 ବର୍ଷର ଏହି ପ୍ରକଳ୍ପ ବହୁ ପୁରୁଣା ହୋଇଯାଇଥିଲେ ମଧ୍ୟ ନବୀକରଣ ଏବଂ ଅତ୍ୟାଧୁନିକ ଟରଭାଇନ୍ ବସାଇବା ନେଇ ଆନ୍ଧ୍ର ଓଡ଼ିଶା ଉଭୟ ସରକାରଙ୍କ ଚୁକ୍ତି ସରିଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ।
I'm Appaji, Superintendent Engineer, Machkund. First, the fire has been started at vacuum circuit breaker and the cables are fired and the fire is catched through cables and again the fire is transmitted to the entire powerhouse 11 kV cables and control cables. So our Lamtaput fire department came and controlled the fire, and now little bit smoke available in the powerhouse. It is also we are trying to evacuate, and no human damage, human fatality, fatal, no human fatal has been happened. And one way lucky, and we have saved the life of the operators, all the operators available at the power station, and also we want to we also minimize the damage, duly controlling the fire in the powerhouse in time. In time, all the public, all the officers, all the revenue department, all the fire department, all the local departments supported us and supported. We saying thank you very much for those department.
What is the exact straight loss to the project at present, sir?
Straight loss equipment is to be assessed. To my knowledge, it is 2 crores will be there, maybe 2 crores.
And how many days it will take for the rest of the
Rest of the power
Time, sir,
we are going to resume the power very soon. Very soon. We are on the job.
And I think we will resume the units and give the supply in short time. Okay.
ତେଣୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ଜରୁରୀ ହୋଇପଡ଼ିଛି। ଆଜି ଭାଗ୍ୟବଶତଃ କୌଣସି କର୍ମଚାରୀଙ୍କ କିଛି ବି କ୍ଷୟକ୍ଷତି ହୋଇନି। ପୂର୍ବରୁ 2007 ଦୀପାବଳି ରାତିରେ ସମାନ ଭାବରେ ନିଆଁ ଲାଗିଥିଲା। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।